ଆଜିର ଭିଡ଼ିଓରେ ଜାଣିବା, ଏବେ ତ ବର୍ଷା ଋତୁ ଆସିଗଲାଣି। ତ ଏ ଋତୁରେ, ଏଇ ସିଜନ୍ ବର୍ଷା ଦିନ ବହୁତ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଡାଇରିଆ, ଡିସେଣ୍ଟ୍ରି ହେବାର ଚାନ୍ସ ଥାଏ ଆଉ ଆପଣଙ୍କ ପେଟ ରୋଗ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ତ ସେଇଥିପାଇଁ ଜାଣିବା ଏ ଭିଡ଼ିଓରେ କ'ଣ କ'ଣ ସବୁ ଆପଣ ଡାଏଟ୍ ପ୍ଲାନିଂରେ କ'ଣ କ'ଣ ରହିବା କଥା, ତ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲଟିକୁ ଯେଉଁ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଯଦି ଆପଣ ଏଇଟା ହେଉଛି ଯେଉଁ ମନସୁନ୍ ସିଜନ୍ରେ ଯେଉଁଟା ହେଲ୍ଦି ଫୁଡ଼୍ ହିସାବରେ କାଉଣ୍ଟ ହୋଇଥାଏ, ଆପଣ ସୁପ୍ ସେଇଟା ଚିକେନର ବି ହେଇପାରେ ବା ଭେଜିଟେବୁଲ୍ର ହେଇପାରେ। ତ ସୁପ୍ ନିହାତି ଆପଣ ଡାଏଟ୍ ପ୍ଲାନିଂରେ ରଖିବେ। ତ ଏହାଦ୍ୱାରା ଆପଣ ଡାଇଜେସନ୍ ବି ଠିକ୍ ହେଇଥାଏ ଆଉ ଆପଣ ଭୋକ ମଧ୍ୟ ବଢ଼ିଥାଏ। ଆଉ ଆପଣ ଜାମୁକୋଳି ନିହାତି ଖାଇବେ। ଜାମୁକୋଳି ଖାଇବା ଦ୍ୱାରା ଏଇଟା ଯେଉଁ ଆପଣଙ୍କୁ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ରହୁଛି, ସେଇଠୁ ମଧ୍ୟ ଆପଣଙ୍କୁ ମାନେ ରାହତ ମିଳିଥାଏ। ଆଉ ଏହାଦ୍ୱାରା, ଏଇ ଖାଇବା ଦ୍ୱାରା ଏଇଠି ଭରପୁର ମାତ୍ରାରେ ଆପଣ ଯଦି ଡାଇବେଟିସ୍ ଆଉ ସୁଗର ପେସେଣ୍ଟ ବା ଆପଣ ହାଇ ବ୍ଲଡ଼ ପ୍ରେସର୍ ଅଛି, ଏଇଟା ମେଣ୍ଟେନ୍ କରିବାରେ ଏଇ ଜାମୁକୋଳିଟା ବହୁତ ସାହାଯ୍ୟ କରିଥାଏ ଆଉ ଆପଣ ହେଲ୍ଥ ପାଇଁ ମଧ୍ୟ ଭଲ ବେନିଫିଟ୍ ଯୋଗାଇଥାଏ। ୟା ବାଦରେ ଯଦି ଆପଣ ଖାଉଛନ୍ତି ଲିଚି, ଲିଚିରେ ମଧ୍ୟ ଭିଟାମିନ୍ ସି ଥାଏ ଆଉ ଫାଇବର ବହୁତ ମାତ୍ରାରେ ଥାଏ। ତ ଏଇଟା ଆପଣଙ୍କ ସ୍କିନ୍ ଆଉ ତାପରେ ଯଦି ସ୍କିନ୍ରେ ଯଦି ପିମ୍ପଲ୍ ବା ଏକ୍ନି ହେଇଛି, ତ ସେଇଠୁ ରକ୍ଷା କରିବା ମଧ୍ୟ ସାହାଯ୍ୟ କରିଥାଏ। ତ ତା ସହିତ ଆପଣ ଯଦି ହର୍ବାଲ୍ ଟି, ଯଦି ହନି ମିଶା ହର୍ବାଲ୍ ଟି ଯଦି ପିଉଛନ୍ତି, ଏଇଟା ମଧ୍ୟ ଆପଣଙ୍କୁ ଯେଉଁ ଥଣ୍ଡାରୁ ମଧ୍ୟ ରକ୍ଷା କରିଥାଏ। ଆଉ ଯଦି ଟର୍ମେରିକ୍ ମିଲ୍କ, ମାନେ ହଳଦୀ ମିଶା ଯେଉଁ କ୍ଷୀର ପିଉଛନ୍ତି ରାତିରେ ଶୋଇବା ଟାଇମ୍ରେ, ତ ଆପଣଙ୍କର ଇମ୍ୟୁନିଟି ପାୱାରଟା ବଢ଼େଇଥାଏ, ଯାହାଦ୍ୱାରା କି ବ୍ୟାକ୍ଟେରିଆ ବା ଆପଣ ଭାଇରାଲ୍ ଇନଫେକ୍ସନ୍ ହେବାରୁ ମାନେ ଦେହକୁ ପ୍ରୋଟେକ୍ଟ କରିଥାଏ। ତ ଆପଣ ଯଦି ଖାଉଛନ୍ତି ଲେମ୍ବୁ, ଲେମ୍ବୁ ତ ନିହାତି ଖାଦ୍ୟରେ ରଖିବେ। ଏହାଦ୍ୱାରା ଲେମ୍ବୁରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆପଣଙ୍କ ନଖ ଆଉ ତାପରେ ସ୍କିନ୍ ଆଉ ହେୟାର୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ଆଉ ଇମ୍ୟୁନିଟି ପାୱାର ମଧ୍ୟ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ ତା ସହିତ ଆପଣ ଡାଏଟ୍ରେ ରଖିବେ ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ତ ନିହାତି ରଖିବେ। ଏହାଦ୍ୱାରା ଆପଣଙ୍କ ଯେଉଁ ଭିଟାମିନ୍ ଡେଫିସିଏନ୍ସି ରୁହେ, ସେଇଠୁ ରକ୍ଷା ପାଇଯିବେ। ଆଉ ଆପଣ ଯଦି ଆଇରନ୍ ଫାଇରନ୍ ଅଭାବ ଅଛି, ତ ସେଇଟା ମଧ୍ୟ ଫୁଲଫିଲ୍ କରିଦେଇଥାଏ ଏ ଡ୍ରାଏ ଫ୍ରୁଟ୍ସ। ତା ସହିତ ଆପଣ ଯଦି ଡାଳିମ୍ବ ଖାଉଛନ୍ତି ବା ବେଦନା ଖାଉଛନ୍ତି, ତ ଏଇ ବେଦନାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଟା ଆପଣଙ୍କ ଫ୍ରି ରେଡ଼ିକାଲକୁ ମାରିବାରେ ଏଇଟା ସାହାଯ୍ୟ କରିଥାଏ। ଆଉ ଏଠି ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ଭିଟାମିନ୍ ବି ଆଉ ବ୍ଲଡ଼ ବଢ଼େଇବାରେ ଏଇଟା ସାହାଯ୍ୟ କରିଥାଏ। ତ ଆପଣ ଯଦି ପାଉଛନ୍ତି ନାସପାତି, ତ ନାସପାତି ମଧ୍ୟ ଖାଇବା କଥା। ଏଇଠି ମଧ୍ୟ ଯେଉଁ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆପଣ ଯଦି ହୋଲ୍ ଡେରେ ଯଦି ଆପଣଙ୍କୁ ଯଦି ଭିଟାମିନ୍ ସି ଦରକାର ହେଉଛି, ତ ଏଇଠୁ 12% ପାଇଯିବେ ନାସପାତିରେ। ଆଉ ତା ସହିତ ଆପଣ ଯେତେବେଳେ ଆପଣ ଖାଉଛନ୍ତି, ଭଲ ଭାବରେ ସେ ଫ୍ରୁଟ୍ସଟାକୁ ଧୋଇକି ହିଁ ଖାଇବେ। ନ ଖାଇ ଏଇଟା ଡାଇରେକ୍ଟ ଯଦି ଖାଉଛନ୍ତି, ତ ଏଇଟା ଆପଣଙ୍କ ଯେଉଁ ବ୍ୟାକ୍ଟେରିଆ ସେ ଫ୍ରୁଟ୍ ସହିତ, ଯେଉଁଟା ଫ୍ରେଶ୍ ଫ୍ରୁଟ୍ ସହିତ ମିଶିକି ଯିବାର, ପେଟ ଭିତରକୁ ଯିବାର ଚାନ୍ସ ବଢ଼ିଯାଇଥାଏ। ତ ସେଇଥିପାଇଁ ଯେତେବେଳେ ଖାଉଛନ୍ତି, ଆପଣ ଭଲ ଭାବରେ ଧୋଇକି ସଫା ପାତ୍ରରେ ରଖିକି ହିଁ ଖାଆନ୍ତୁ। ଆଉ ଯଦି ମିଳୁଛି ଚେରି, ଚେରି ତ ନିହାତି ଖାଆନ୍ତୁ ଯଦି ମିଳୁଛି ଆପଣ ଲୋକାଲ୍ ମାର୍କେଟରେ। ତ ଏଇଠି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ। ଆଉ ଯଦି ସେଓ ତ ହୋଲ୍ ଇୟର୍ ଆପଣ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଯଦି ଏ ସିଜନ୍ରେ ଖାଉଛନ୍ତି, ବର୍ଷା ଦିନେ ଖାଉଛନ୍ତି, ତ ଏଇଟା vitamin A, vitamin B1, vitamin B2 ଆଉ ଆଇରନ୍ ଏଇଠି ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆପଣ ବ୍ଲଡ଼, ଯାହାର ରକ୍ତହୀନତା ରୋଗୀ ପାଇଁ ଏଇଟା ବହୁତ ଭଲ କାମ ଦେଇଥାଏ। ଆଉ ବର୍ଷା ଦିନେ ମେନଲି ଧ୍ୟାନ ରଖିବେ ଆପଣ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଯେତେବେଳେ ବି ଆପଣ ବାହାରୁ ଯାଉଛନ୍ତି କି କିଛି ଖେଳିକି ଯାଉଛନ୍ତି କି ଯାହା ବି କରୁଛନ୍ତି, ଖାଇବା ପୂର୍ବରୁ ନିହାତି ହ୍ୟାଣ୍ଡ ୱାଶ୍ କରିବେ। ଏହାଦ୍ୱାରା ଆପଣଙ୍କ ହାତରେ ଯେଉଁ ଥିବା ବ୍ୟାକ୍ଟେରିଆ ବା ଫଙ୍ଗସ୍ ଗୁଡ଼ାକ ଆପଣ ଡାଇରେକ୍ଟଲି ପେଟ ଭିତରକୁ ଯାଇନଥାଏ। କାହିଁକିନା ଏଇଟା ଯିବା ଦ୍ୱାରା, ଯଦି ଏହା କରୁନାହାନ୍ତି, ତ ଆପଣ ଡାଇରିଆ, ଡିସେଣ୍ଟ୍ରି ହେବାର ଚାନ୍ସ ବଢ଼ିଯାଇଥାଏ। ତ ଏଥିପ୍ରତି ନିହାତି ଧ୍ୟାନ ଦେବେ। କିଛି ଫଳ ଆଉ ଆପଣ ଖାଦ୍ୟ ଡାଏଟ୍ରେ କ'ଣ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।